କରୋନା କଟକଣା ମଧ୍ୟରେ ହେବ ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ଲାଗି ଆଜି ହୋଇପାରେ ତାରିଖ ଘୋଷଣା। ମଧ୍ୟାହ୍ନ 12:30ରେ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର 29 ଶେଷ ହେଉଛି ବିହାର ବିଧାନସଭାର କାର୍ଯ୍ୟକାଳ। ତା ପୂର୍ବରୁ ହେବ ନିର୍ବାଚନ, ମାନେ 29 ନଭେମ୍ବର ଭିତରେ ନିର୍ବାଚନ ହେବ। 243 ସିଟ୍ ବିଶିଷ୍ଟ ବିହାର ବିଧାନସଭା ପାଇଁ ଦୁଇ କିମ୍ବା ତିନିଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ନିର୍ବାଚନକୁ ନେଇ ବିହାର ରାଜନୀତି ସରଗରମ ରହିଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିହାର ବିଧାନସଭା ନିର୍ବାଚନ ସହିତ ଦେଶରେ ଖାଲି ଥିବା 60ଟି ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ଆଜି ତାରିଖ ଘୋଷଣା ହୋଇପାରେ। ଏ ଭିତରେ ଓଡ଼ିଶାର ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବିଧାନସଭା ଆସନ ରହିଛି। ଏ ଦୁଇ ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ଆଜି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ କହି ରଖୁଛୁ, କରୋନା କଟକଣା ମଧ୍ୟରେ ନିର୍ବାଚନ ହେବ। ବିହାର ବିଧାନସଭା ନିର୍ବାଚନ ଲାଗି ଆଜି ହୋଇପାରେ ତାରିଖ ଘୋଷଣା। ତେବେ ବିହାର ବିଧାନସଭା ନିର୍ବାଚନ ସହିତ ଓଡ଼ିଶାର ଦୁଇଟି ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ଆଜି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ଯଦି ବିହାର କଥା କହିବା, ତାହେଲେ ବିହାରରେ ନଭେମ୍ବର 29 ଶେଷ ହେଉଛି ବିଧାନସଭାର କାର୍ଯ୍ୟକାଳ। ତେଣୁ ତା ପୂର୍ବରୁ ନିର୍ବାଚନ ହେବ। 243 ସିଟ୍ ବିଶିଷ୍ଟ ବିହାର ବିଧାନସଭା ପାଇଁ ଦୁଇଟି କିମ୍ବା ତିନିଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ତେବେ କରୋନା କଟକଣା ଭିତରେ କେମିତି ନିର୍ବାଚନ ହେବ, ତାହା ମଧ୍ୟ ସମସ୍ତଙ୍କର ନଜର ରହିଛି। ବିହାର ବିଧାନସଭା ନିର୍ବାଚନ ସହିତ ଦେଶରେ ଖାଲି ଥିବା 60ଟି ଆସନରେ ମଧ୍ୟ ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇପାରେ। ଆଜି ମଧ୍ୟାହ୍ନ 12:30ରେ ନିର୍ବାଚନ ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ବିହାର ନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଏହି କରୋନା କଟକଣା ଭିତରେ ନିର୍ବାଚନ ହେବ, ଏହା କେତେ ଚ୍ୟାଲେଞ୍ଜ ହେବ ନିର୍ବାଚନ କମିଶନଙ୍କ ପାଇଁ?
ନିଶ୍ଚିତ ଭାବରେ କରୋନା ସମୟରେ ଆପଣଙ୍କୁ ଯେତେବେଳେ ନିର୍ବାଚନ ପରିଚାଳନା କରିବେ, ନିର୍ବାଚନ କମିଶନରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହଉଛି ଯେ ଯୋଉ ଆମର ସବୁ ତା ଦେହରେ ଯୋଉ କର୍ମଚାରୀ ମାନେ ନିୟୋଜିତ ହେବେ, ସେମାନେ କିଭଳି ସୁରକ୍ଷିତ ନିଜକୁ ରଖିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସେମାନଙ୍କର କାର୍ଯ୍ୟ କିଭଳି ସମ୍ପାଦନ କରିବେ, ଏଇଟା ସବୁଠୁ ଗୋଟେ ହଉଛି ବଡ କଥା। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ ଯେ ଏଥରକ ଯୋଉ ବିହାର ନିର୍ବାଚନ ହବ, ରାଜନୈତିକ ଦଳମାନଙ୍କୁ କୁହାଯାଇଛି ସେମାନେ ସମସ୍ତ ଚେଷ୍ଟା କରିବେ ଯେ ଭର୍ଚୁଆଲ ପ୍ଲାଟଫର୍ମ ୟୁଜ କରିକି ସେମାନଙ୍କର ନିର୍ବାଚନ ପ୍ରଚାର କରିବେ, ଯାହାଦ୍ୱାରା ସେମାନେ ତାଙ୍କର ଯୋଉ ଟାର୍ଗେଟେଡ ଭୋଟର୍ସ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବେ। ନିର୍ବାଚନର ଯୋଉ ମାହୋଲ ଗୋଟେ ଆମେ ଦେଖିବାକୁ ପଡେ, ଗୋଟେ ଯେମିତି ଉତ୍ସବର ମାହୋଲ ଥାଏ, ସେ ଉତ୍ସବର ମାହୋଲ ଏଥରକ ଦେଖିବାକୁ ମିଳିବ ନାହିଁ। ଏବଂ ପାର୍ଟି ମାନେ, ବିଭିନ୍ନ ଦଳ ମାନେ, ସେମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଅପସନ୍ସକୁ ଯେତେ ପାରିବେ ସେତେ ବ୍ୟବହାର କରିବେ। ଧରନ୍ତୁ କିଏ ଆପଣଙ୍କର ଭର୍ଚୁଆଲ ପ୍ଲାଟଫର୍ମସରେ ଆପଣଙ୍କର ଯୋଉ ସେମାନେ ତାଙ୍କର ରାଲି କରିବେ, କିଏ ଗାଁ ଗାଁରେ ବସିକିରି ତାଙ୍କର ସିଡି ଏଲସିଡି ଲଗେଇକିରି ପ୍ରଚାର କରିବେ, ସେଠି ଯୋଉଠି ସୋସିଆଲ ଡିଷ୍ଟାନ୍ସିଂ କରିକି ସେଟା କରିବେ। ତ ଏଇଟା ସବୁଠୁ ନିଶ୍ଚିତ ଭାବରେ କହିପାରିବା ଯୋଉ ମାହୋଲ ଦେଖିବାକୁ ମିଳିବନି। ଏବଂ ଦଳମାନଙ୍କ ପାଖରେ ଆପଣ ବିହାର ହଉଛି ଗୋଟେ ସେତେ ଉନ୍ନତ ରାଜ୍ୟ ନୁହେଁ ଯୋଉଠି ସମସ୍ତଙ୍କ ପାଖରେ ଆପଣଙ୍କର ଟେକ୍ ଅପସନ୍ସ ଅଛି। ସେଠି ଆପଣଙ୍କର ତାଙ୍କର ରୁରାଲ ପପୁଲେସନ ସେତେ ଲିଟରେଟ ନୁହନ୍ତି। ତ ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ଗୋଟେ ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହବ। ଏବଂ ଆପଣଙ୍କର ଯୋଉମାନେ ରହିଛନ୍ତି ନିର୍ବାଚନ ପରିଚାଳନା ଦାୟିତ୍ୱରେ, ଯୋଉ ସରକାରୀ ଅଫିସର୍ସ ମାନେ ରହିବେ, କର୍ମଚାରୀ ମାନେ ରହିବେ, ସେମାନଙ୍କୁ କିଭଳି ଗୋଟେ ସୁରକ୍ଷିତ ବଳୟ ଭିତରେ ରଖିକିରି ସେମାନଙ୍କ ଦ୍ୱାରା କାର୍ଯ୍ୟ ସମ୍ପାଦିତ କରିହେବ, ଏଇଟା ନିର୍ବାଚନ କମିଶନଙ୍କ ପାଇଁ ଗୋଟେ ଶକ୍ତ ଚ୍ୟାଲେଞ୍ଜ ବା ଆହ୍ୱାନ ହବ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା, ଏଇ ଆଜି ଯେଉଁ ବୈଠକ ହେବ 12:30 ମିନିଟ୍ରେ, ଏହି ବୈଠକରେ ଆଉ ଗୋଟିଏ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ତାହେଲେ ଦୁଇଟି ଯେଉଁ ଆସନ ରହିଛି ଖାଲି ପଡ଼ିଛି, ସେଥିରେ ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ।
କୁହାଯାଉଛି ଯେ ମାନେ ସାଧାରଣତଃ ଯେତେବେଳେ କୌଣସି ଗୋଟେ ରାଜ୍ୟର ନିର୍ବାଚନ ହୁଏ କିମ୍ବା ଅନ୍ୟାନ୍ୟ ଯେତେବେଳେ ଉପନିର୍ବାଚନ ହୁଏ, ଯେକୌଣସି ଜାଗାରେ ହଉଥାଏ, ଦେଶର ଯେକୌଣସି ଜାଗାରେ ଯଦି ବିଧାନସଭା ହଉ କି ଲୋକସଭା ହଉ ଆସନ ଖାଲି ପଡିଥାଏ, ନିର୍ବାଚନ କମିଶନ ତାକୁ ବିଚାରକୁ ନେଇଥାନ୍ତି ଏବଂ ଏକ ସାଙ୍ଗରେ ଇଲେକ୍ସନ କରେଇଥାନ୍ତି। ଏଠି ମଧ୍ୟ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ମଧ୍ୟ ତାର ଆମେ ଦେଖିପାରିବା ଯେ ସେଇଠି ସେ ନିର୍ବାଚନ ତାରିଖ ସେ ଘୋଷଣା କରିବା ବହୁ ସମ୍ଭାବନା ଅଛି। ଏବଂ ଯଦି ତାହା ହୁଏ, ଏଠି ମଧ୍ୟ ରାଜ୍ୟ ସରକାରଙ୍କୁ ଏଇ ଯୋଉ କରୋନା କଟକଣା ସମୟରେ ନିର୍ବାଚନ ପରିଚାଳନା କରିବା ପାଇଁ, କାରଣ ଇଲେକ୍ସନ କମିଶନ ସିନା ଡେଟ୍ ଡିକ୍ଲେୟାର କରିବେ, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ଅଫିସର୍ସ ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ହିଁ ନିର୍ବାଚନ ପରିଚାଳନା କରିବେ। ତ ଏଠି ଯେତେବେଳେ କୋଭିଡ ସିଚୁଏସନକୁ ଆମେ ହ୍ୟାଣ୍ଡେଲ କରୁଛେ, ସେଥିପାଇଁ ଗୋଟେ ଡବଲ ଆମ ଉପରେ ରିସ୍କ ରହିବ ବା ଡବଲ ଟାସ୍କ ଆମ ଉପରେ ରହିବ ଯେ ନିର୍ବାଚନକୁ କିଭଳି ଆମେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ କରିବା।
ନିଶ୍ଚିତ ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ରାଜ୍ୟ ସରକାରଙ୍କ ପାଇଁ, କାରଣ ଗୋଟିଏ ପଟେ କରୋନାକୁ ଆମେ ଚ୍ୟାଲେଞ୍ଜ କରୁଛେ, ଅନ୍ୟପଟେ ଯଦି ଉପନିର୍ବାଚନ ହୁଏ ତାହେଲେ ଏହି ନିର୍ବାଚନକୁ ମଧ୍ୟ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ, ଯିଏ ଆଲୋଚନା କରୁଥିଲେ ଯେ କରୋନା କଟକଣା ମଧ୍ୟରେ ଏ ଯେଉଁ ନିର୍ବାଚନ ହେବ, ବିହାର ନିର୍ବାଚନ କଥା ତାରିଖ ଘୋଷଣା କଥା କୁହନ୍ତୁ କିମ୍ବା ଯେଉଁ ଓଡ଼ିଶାର ଦୁଇଟି ଆସନ ପାଇଁ ମଧ୍ୟ ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବା ଯେଉଁ ରହିଛି, ସମ୍ଭାବନା ରହିଛି, ଏ ସମ୍ପର୍କରେ ଉଭୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନିହାତି ହେବ।